ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ଓଡ଼ିଶା ନିଯୁକ୍ତି ଖବର ଅଧ୍ୟାୟରେ। ତ ଚାଲନ୍ତୁ ଆଗ ନିଯୁକ୍ତି ଖବର ଦେଖିନେବା, ତାପରେ ବାକି କଥା ଦେଖିବା। ତ ତା ପାଇଁ ଆପଣମାନଙ୍କୁ ସିମ୍ପଲ ଏଇଠି ଆସିଯିବାର ଅଛି। ଏଇଠି ଦେଖା ପଡ଼ୁଥିବ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଇଟା ମୁଁ ଡିଟେଲ୍ସ ଆପଣମାନଙ୍କୁ କମ୍ପ୍ଲିଟ୍ ଜଣାଇବି ଭିଡ଼ିଓରେ। ତ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାହା ବି ଇନଫର୍ମେସନ୍ ଦରକାର ସବୁ ଜାଣିପାରିବେ। ତ ଏଠି ମେନସନ୍ କରାହେଇଛି, ଏଇଟା ଆମର 10 ତାରିଖ ରିଲିଜ୍ ହେଇଛି। ଏଠି ଦେଖନ୍ତୁ, Office of the Chief District Medical and Public Health Office cum District Mission Director, ଯେଉଁଟାକି NHM Bargarh ତରଫରୁ ବିଜ୍ଞପ୍ତି ବାହାରିଛି। ଏଠି ବହୁତ ଗୁଡ଼ାଏ ପୋଷ୍ଟ ଅଛି। ଏଇଟା ଏ ଆଡ଼ଭର୍ଟାଇଜମେଣ୍ଟ କେମିତି କାଢ଼ିବେ ସେଇଟା ଦେଖେଇବି ମୁଁ ଆଗକୁ, ଆଉ ଆପ୍ଲାଏ କେମିତି କରିବେ ସେଇଟା ବି ମୁଁ ଜଣାଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏଇଟା ସିରିଏଲ୍ ନମ୍ବର, ଏଇଟା ନେମ୍ ଅଫ୍ ପୋଷ୍ଟ ଆଉ ଏଇଟା ଆମର ଭ୍ୟାକେନ୍ସି। ତ ଫାର୍ଷ୍ଟ ସିରିଏଲ୍ ନମ୍ବରରେ ଏଇଟା ଦେଖନ୍ତୁ, ମେଡ଼ିକାଲ ଅଫିସର ଆଉ ଗୋଟେ ଭ୍ୟାକେନ୍ସି ଅଛି। ତାପରେ ଏଇଠି ଦେଖନ୍ତୁ, 2 ନମ୍ବର ମେଡ଼ିକାଲ ଅଫିସର ଗୋଟେ ଭ୍ୟାକେନ୍ସି। ସେମ୍ କଥା ଏଇଠି 9 ନମ୍ବରରେ ଦେଖନ୍ତୁ, ଷ୍ଟାଫ୍ ନର୍ସ ANM ପାଇଁ ବି ଅଛି, ଯେଉଁଟାକି 10ଟା ଭ୍ୟାକେନ୍ସି ଅଛି। ଏଠି ଦେଖନ୍ତୁ, 10 ନମ୍ବରରେ RBSK pharmacist ପାଇଁ ବି ଅଛି ଗୋଟେ ଭ୍ୟାକେନ୍ସି। ଏଠି ଦେଖନ୍ତୁ, ଫିଜିଓଥେରାପିଷ୍ଟ ଦୁଇଟା ଭ୍ୟାକେନ୍ସି, ଡେଣ୍ଟାଲ ଅଛି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ବି ଭ୍ୟାକେନ୍ସି ଅଛି ଏଠି। ଏଠି ଦେଖନ୍ତୁ, data entry operator cum accountant ବି ଆପ୍ଲାଏ କରିପାରିବେ। ଏଠି କାଉନସିଲର ବି ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଦେଖନ୍ତୁ। ତ ଏଇଠି ଲେଖା ହେଇଛି ଗୋଟେ ଇନଫର୍ମେସନ୍, ଏଟାକୁ ଟିକେ ବୁଝିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, interested in house candidate of NHM may login. ଏଇଟା ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ଏହାକୁ ନୋଟ୍ କରିନିଅନ୍ତୁ। ଏଇଠି ଆପଣ ଲଗ୍ଇନ୍ କରିକି ଡିଟେଲ୍ସ ବି ଦେଖିପାରିବେ। ଅବଶ୍ୟ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ସେଠୁ ପାଇଯିବେ। ନହେଲେ କେମିତି କାଢ଼ିବାର ଅଛି ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, term and condition and application form etcetera ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, the eligibility candidate for the above post may apply the prescribed format to office of the ଏଇ ଆଡ୍ରେସରେ ଆପଣଙ୍କୁ ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ଏଠି ଲେଖା ହେଇଛି। ଏଇଟା ଲାଷ୍ଟ ଡେଟ୍ ଦେଖନ୍ତୁ, 22 ତାରିଖ ଅଛି। ଏଇଟା ଅପ୍ ଟୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ନା ଆପଣ ସ୍ପିଡ୍ ପୋଷ୍ଟରେ ପଠାନ୍ତୁ କି ରେଜିଷ୍ଟର ପୋଷ୍ଟରେ ପଠାନ୍ତୁ, ନହେଲେ କୋରିୟରରେ ବି ପଠାଇ ପାରିବେ, କିନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବେ। ତ ଏଠି ଦେଖନ୍ତୁ, ତାର ଡିଟେଲ୍ସ ସବୁ ଅଛି, କେମିତି ଆପଣ ଆପ୍ଲାଏ କରିବେ। ନା ଏନଭଲପ୍ର ଉପରେ, କଭର ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ମେନସନ୍ କରିବେ ବୋଲି ଏଠି ଲେଖା ହେଇଛି। ତାପରେ ସବୁ ସେମ୍ କଥା ଲେଖା ହେଇଛି। ତାପରେ ଯେତିକି ଆପଣ ଡକୁମେଣ୍ଟ ଦେବେ ତାର ସେଲ୍ଫ ଆଟେଷ୍ଟେଡ୍ କରିବେ ଆଉ ଫଟୋ କପି ଏନଭଲପ୍ ଭିତରେ ଭର୍ତ୍ତି କରିବେ। ଆଉ ଲେଖା ହେଇଛି ଏଇଠି ଦେଖନ୍ତୁ ନା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ନା two recent passport size colour photograph। ତାପରେ ଏଠି ଲେଖା ହେଇଛି self attested photo copy of identity proof, ଯେମିତିକି ଆପଣଙ୍କର ଭୋଟର ହେଲା, PAN card, driving licence, Aadhaar card କି ପାସପୋର୍ଟ ଅଛି, ସେସବୁ ଭିତରୁ ଗୋଟେ ଦେଇପାରିବେ। ତାପରେ ଏଠି ସେଲ୍ଫ ଆଟେଷ୍ଟେଡ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ସ, ଯେଉଁଟା ଆପଣଙ୍କର ମେଟ୍ରିକରୁ ନେଇକି ଅନୱାର୍ଡ ଯେତିକି ଅଛି। ତାପରେ ଏଠି ଲାଗେ ସେଲ୍ଫ ଆଟେଷ୍ଟେଡ୍ କପି, ସେମ୍ କଥା, matric certificate, proof of age ପାଇଁ ଏଇଟା ଆକ୍ଚୁଆଲି। ତାପରେ self attested copies of caste certificate, ଆପଣଙ୍କର ଅଛି ହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, no objection certificate cum continuation certificate for last uninterrupted service and experience certificate issued by the CDM and PHO। ତ ଆପଣ ଏଇଟା ଆକ୍ଚୁଆଲି କ'ଣ ପାଇଁ ଦିଆହେଇଛି ନା ଏଇଟା ଇନ୍ ହାଉସ୍ ପାଇଁ ଲେଖା ହେଇଛି। ତାମାନେ ଆପଣ କେଉଁଠି ୱାର୍କ କରୁଥିବେ ୟା ଫିର୍ କରିକି ଯଦି ଏକ୍ସପିରିଏନ୍ସ ହୋଲ୍ଡର ତାହେଲେ ହିଁ ଆପ୍ଲାଏ କରିପାରିବେ ଏଇଠି ବୋଲି ମେନସନ୍ କରାହେଇଛି। ଯଦି ଆପଣ ଏକ୍ସପିରିଏନ୍ସ ନୁହନ୍ତି ତାହେଲେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଥିବ, ଆଉ ଯଦି ଆପଣ କେଉଁଠି କରୁନାହାନ୍ତି ତାହେଲେ ଆପଣଙ୍କ ପାଇଁ NOC certificate ବି ମିଳିବନି। ତ ତା ପାଇଁ ଆପଣ ଆପ୍ଲାଏ କରିପାରିବେ ହିଁ ନାହିଁ। ତ ଏଇଟା ନିହାତି ଜରୁରୀ। ଏଇଟା ଆକ୍ଚୁଆଲି ଫ୍ରେସର ପିଲାମାନେ ଏଠି ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏଠି ଯେଉଁ ମେନସନ୍ କରାହେଇଛି ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ ପାଇଁ। ତାମାନେ ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ସବୁ ଡିଷ୍ଟ୍ରିକ୍ଟରେ NHM ଅଛି, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ। ତ ସେଇଠି ସମସ୍ତେ ଅନ୍ୟାନ୍ୟ ପୋଷ୍ଟରେ ୱାର୍କ କରୁଛନ୍ତି। ଯଦି ସେମାନେ କିଛି କାରଣରୁ ଏବେ ସେମାନେ ଯଦି ଡ୍ରପ୍ କରିଯାଇଛନ୍ତି, ୱାର୍କ ଚାଲୁନି, ତାହେଲେ ସେଇଠି ସେମାନେ ଏଇ ଯେଉଁ NHM ଆମର ବରଗଡ଼ ଅଛି, ସେଇଠି ସେମାନେ ଆବେଦନ କରିପାରିବେ। ୟାର ମାନେ ସେଇଆ ଏଇଠି ଲେଖି ଯେଉଁ ଇନ୍ ହାଉସ୍ ମାନେ। ତ ଯଦି ଏକ୍ସପିରିଏନ୍ସ ହେଇକି ସେମାନେ ଅଛନ୍ତି ତାହେଲେ ବି ସେମାନେ ଆପ୍ଲାଏ କରିପାରିବେ। ତ ସେଇଟା ହିଁ ଲେଖା ହେଇଛି। ତ ଏଇଠି ଗୋଟେ ଫର୍ମ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫର୍ମ, ଯେଉଁ ଫର୍ମଟାକୁ ଆପଣଙ୍କୁ ଫିଲ୍ କରିବାର ଅଛି। ଫିଲ୍ କରିସାରିଲା ପରେ ଉପରେ ଯେଉଁ ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟର ଗୋଟେ ଆଡ୍ରେସ୍ ଦେଖେଇଥିଲି, ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ଡକୁମେଣ୍ଟ ସେଣ୍ଡ କରିଦେବାର ଅଛି। ଏହାର ଲାଷ୍ଟ ଡେଟ୍ 22 ତାରିଖ ଅଛି। ଏହାକୁ ଫିଲ୍ କରିବେ କେୟାରଫୁଲି। ଆଉ ଏଠି ଆପଣଙ୍କର ଡେଟ୍ ଆଉ କଣ୍ଟାକ୍ଟ ନମ୍ବର ଯେତିକି ବି ଦେବେ, କଣ୍ଟାକ୍ଟ ଡିଟେଲ୍ସ ସବୁ କରେକ୍ଟ ଦେବେ, ଯାହାଦ୍ୱାରା କ'ଣ ନା ଆପଣଙ୍କର କମ୍ୟୁନିକେସନରେ କିଛି ବାଧା ନ ହୁଏ। ତ ଏଠି ଆପଣ ପ୍ଲେସ୍ ଦେବେ, ଏଠି ଆପଣଙ୍କର ସିଗ୍ନେଚର। ତ ଏ ଭିଡ଼ିଓରେ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଅଦରୱାଇଜ୍ ଡିସଲାଇକ୍ କରିବେ। ଓଡ଼ିଶାର ନିଯୁକ୍ତି ଖବର ବିଷୟରେ ସବୁଦିନ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଯେଉଁଟାକି ପୁରାପୁରି ମାଗଣା, ଆପଣଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବନି। ତ ଏଇଟା ଆପଣ କାଢ଼ିବେ କେମିତି? ସିମ୍ପଲ୍ ଏଇ ସାଇଟ୍ରେ ଆସିବେ, ଓଡ଼ିଶା ଜବ୍କୁ ଆସିବେ। ଏଠି ଦେଖିପାରୁଥିବେ ଯେଉଁଟାକି NHM Bargarh. ଏଠି କ୍ୱାଲିଫିକେସନ୍ 10th +2 ଲେଖା ହେଇଛି, ଯେଉଁଟାକି ମେଡ଼ିକାଲ ଷ୍ଟାଫ୍ ଭ୍ୟାକେନ୍ସି। ଦେଖିଲେ ଆପଣମାନେ, ଏଇଟା ଲାଷ୍ଟ ଡେଟ୍ 22 ତାରିଖ ଅଛି। ଏଠି ଯଦି ଲିଙ୍କ୍ କ୍ଲିକ୍ କରିବେ ଆପଣ ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଡିଟେଲ୍ସ କ୍ଲିକ୍ କରିବେ ଯଦି ଆମର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆମେ ବର୍ତ୍ତମାନ ପଢ଼ୁଥିଲେ ଏଇଟା ବାହାରି ପଡ଼ିବ। ତ ଆପଣ ସେଠି ଫର୍ମ କାଢ଼ିପାରିବେ ଆଉ ଫିଲ୍ କରିକି ଯେଉଁ ଆଡ୍ରେସ୍ ଦିଆହେଇଛି ସେଠି ଆପଣ ଡକୁମେଣ୍ଟ ଆପଣଙ୍କର ଯାହା ବି ଅଛି, ସେଇଟା ସେଣ୍ଡ କରିଦେବେ। ତାହେଲେ କଥା ହେବା ଆଉ ଗୋଟେ ଅନ୍ୟ ପ୍ରକାର ଓଡ଼ିଶା ନିଯୁକ୍ତି ଖବର ବିଷୟରେ। ସେ ପର୍ଯ୍ୟନ୍ତ ଆପଣ ଭଲ ଥାନ୍ତୁ। ଧନ୍ୟବାଦ।